ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10ଥର ପିଲାମାନେ ମ୍ୟାଥ୍ ପଢ଼ିବା। କ୍ଲାସ୍ 10ଥର ମ୍ୟାଥ୍ ପଢ଼ିବା, ଦ୍ୱିଘାତ ସମୀକରଣ, ଯେଉଁଟାକି କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚନ୍ ନମ୍ବର ଆଜି ଆମେ 5 କରିବା। କ୍ୱେଶ୍ଚନ୍ ନମ୍ବର 5ର ବିଟ୍ 1 କରିବା। So this video is brought to by me. My name is SK Habib. So let get started. କ'ଣ ଲେଖା ହେଇଛି ପିଲାମାନେ ଦେଖ, 5 ନମ୍ବରରେ କ'ଣ କରିବା ପାଇଁ କୁହାହେଇଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ଓ ମୂଳ ନିରୂପଣ କର। ବୀଜ କହିଲେ କ'ଣ ରେ? ଆଉ ବୀଜ ଯାହା ମୂଳ ବି ତାହା। ତ ବୀଜ ବାହାର କରିବ ମାନେ ଗୋଟେ ଆଲଫା ହେଲା ଆଉ ଗୋଟେ ବିଟା। ଆଲଫା ଗୋଟେ ବାହାର କରିବା ଆଉ ଗୋଟେ ବିଟା ବାହାର କରିବା। ସୋ କାହା ମାଧ୍ୟମରେ ବାହାର କରିବା ଆମେ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଆମେ ପୂର୍ବ କ୍ଲାସରେ ପିଲାମାନେ ପଢ଼ିଥିଲେ, ଦ୍ୱିଘାତର ଫର୍ମୁଲା ଗୋଟେ ପଢ଼ିଥିଲେ, x equal to minus b plus minus b square minus 4ac ର root over divided by 2a। ଏଇ ଫର୍ମୁଲାଟିଏ ପଢ଼ିଥିଲେ। ବର୍ତ୍ତମାନ ଏଇ ଫର୍ମୁଲାକୁ ଆପ୍ଲାଏ କରି ଆମେ କ'ଣ ବାହାର କରିବା? ଆଲଫା ଏଣ୍ଡ ବିଟା ବାହାର କରିବା। ସୋ ଷ୍ଟାର୍ଟ କରିବା ଚାଲ। ଯେତେବେଳେ ବି ଏଇ ଯେଉଁ ଫର୍ମୁଲା ଆମେ କହିଲେ କ'ଣ ନା x equal to minus b plus minus b square minus 4ac ର root over divided by 2, ଯେଉଁ ଫର୍ମୁଲାଟି କହିଲେ, ଏ ଫର୍ମୁଲାଟା କେତେବେଳେ ଆପ୍ଲାଏ କରିବା? ଯେତେବେଳେ ସମୀକରଣଟି କେଉଁ ଫର୍ମାଟରେ ଥିବ? ସମୀକରଣଟି କେଉଁ ଫର୍ମାଟରେ ଥିବ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟରେ ଥିବ, ମାନେ ଦ୍ୱିଘାତ ସମୀକରଣ ଫର୍ମାଟରେ ଥିବ, ଯାହାର ଘାତ 2 ଥିବ। ମାନେ କେଉଁ ଫର୍ମାଟରେ? X square minus b x plus c equal to 0। ବୁଝିପାରିଲ? ତ ବର୍ତ୍ତମାନ ପକେଇବା ଚାଲ। ଯେତେବେଳେ ବି ସମାଧାନ ଆନ୍ସର ଷ୍ଟାର୍ଟ କରିବା ପିଲାମାନେ, ସବୁବେଳେ ସମାଧାନ ଲେଖିବ। ସମାଧାନ ଲେଖିଲା ପରେ ଭଲସେ ଦେଖ। ଲେଖିଲା ପରେ ଏଠାରେ କ'ଣ ଦେଖିବ? ଏ କେତେ ପାଇବ ରେ? ଏ କେତେ ପାଇବ? ଏକ୍ସ କୁ ଛାଡ଼ିଲା ପରେ କିଏ ରହିଲା? 4। 4। ଏକ୍ସ କୁ ଛାଡ଼ିଲା ପରେ, ସବୁବେଳେ ଏକ୍ସ କୁ ଛାଡ଼ିଲା ପରେ ଯେ ବି କେତେ ପାଇବା ଆମେ? ଏକ୍ସ କୁ ଛାଡ଼ିଲା ପରେ କେତେ ଅଛି? 11 ଅଛି। 11 ଅଛି ମାନେ ମାଇନସ୍ 11 ଅଛି, ତ ମାଇନସ୍ 11 ଲେଖିଲ। ସି ଇକ୍ୱାଲ୍ ଟୁ କେତେ ହେବ? C equal to 6। Got it? ବୁଝିପାରିଲ? ଚାଲ ଲେଖିଦେବା। ଯେତେବେଳେ ବି ଆନ୍ସର ଷ୍ଟାର୍ଟ କରିବେ, ସମାଧାନ ଲେଖିବ ପିଲାମାନେ। କ୍ୱେଶ୍ଚନଟିଏ ହେଲା, ଲେଖିଦେଲେ। ଲେଖିଲା ପରେ ଏଠାରେ ଲେଖିବ ଏ। ଏ କେମିତି ବାହାର କରିବ? ଏକ୍ସ କୁ ଛାଡ଼ିଲା ପରେ କିଏ ଅଛି? 4 ଅଛି, 4 ଲେଖିଦେଲେ। ବି ଇକ୍ୱାଲ୍ ଟୁ କେତେ ପାଇବା ଆମେ? ଏକ୍ସ କୁ ଛାଡ଼ିଲା ପରେ କିଏ ଅଛି? ମାଇନସ୍ 11 ଅଛି, ମାଇନସ୍ 11 ଲେଖିଦେଲେ। ସି ଇକ୍ୱାଲ୍ ଟୁ 6। ବୁଝିଗଲା? ବର୍ତ୍ତମାନ ନା ଫର୍ମୁଲା ପକେଇବା। ଫର୍ମୁଲା ଟିକେ କ'ଣ? X equal to minus b plus minus b square minus 4ac ର root over divided by 2a। ଯାହା ଫର୍ମୁଲା କୁହାହେଇଥିଲା, ସେଇ ଫର୍ମୁଲାଟା ପକେଇଦିବ। ଚାଲ ପକେଇଦେବା। ପକେଇଦେଲା ପରେ ଭ୍ୟାଲୁ ପୁଟ୍ ଅପ୍ କରିବା ଚାଲ। ମାଇନସ୍ ଆଗରୁ ଥିଲା ପିଲାମାନେ, ମାଇନସ୍ ଆଗରୁ ଥିଲା, ଆଗରୁ ବସେଇଦେଲେ। ମାଇନସ୍ ଥିଲା, ମାଇନସ୍ ଆଗରୁ ବସେଇଦେଲେ। ବି ର ଭ୍ୟାଲୁ ପିଲାମାନେ କେତେ? ବି ର ଭ୍ୟାଲୁ ମାଇନସ୍ 11, ମାଇନସ୍ 11 ବସେଇଦେଲେ। ଗଟ୍ ଇଟ୍? ତାପରେ ପ୍ଲସ୍ ମାଇନସ୍ ଅଛି ପିଲାମାନେ, ପ୍ଲସ୍ ମାଇନସ୍ ବସେଇଦେଲେ। ପ୍ଲସ୍ ମାଇନସ୍ ଥିଲା ପିଲାମାନେ, ପ୍ଲସ୍ ମାଇନସ୍ ବସେଇଦେଲେ। ତାପରେ ବି ର ବର୍ଗ ଅଛି। ବି ର ବର୍ଗ, ବି ର ଭ୍ୟାଲୁ କେତେ? ପ୍ରଥମେ ଦେଖ, ବି ର ଭ୍ୟାଲୁ ହେଲା ମାଇନସ୍ 11, ମାଇନସ୍ 11, ତ ମାଇନସ୍ 11ର ବର୍ଗ କରିଦେଲେ। କାହିଁକି? ସ୍କୋୟାର ଥିଲା, ସ୍କୋୟାର ଲେଖିଦେଲେ। ବୁଝିହେଲା? ତାପରେ ମାଇନସ୍ ଥିଲା ପିଲାମାନେ, ମାଇନସ୍ ଲେଖିଦେଲେ। ଓକେ। ତାପରେ 4 ଅଛି, 4 ଲେଖିଦେଲେ। କିନ୍ତୁ ଏ ର ଭ୍ୟାଲୁ କେତେ ରେ ପିଲାମାନେ? ଏ ର ଭ୍ୟାଲୁ 4, ସୋ 4 ଲେଖିଦେଲେ। ଇଣ୍ଟୁ ଯେତେବେଳେ ବି ଏ ସି ଲେଖା ହେଇଛି, ଇଣ୍ଟୁ ମାନେ ତା ଇଣ୍ଟୁ ହେଇଅଛି। ତ ଏ ର ଭ୍ୟାଲୁ ତ 4 ଥିଲା, 4 ଲେଖିଦେଲେ, 4 ଇଣ୍ଟୁ କଲେ। ଆଉ ସି ର ଭ୍ୟାଲୁ କେତେ ଅଛି? 6, 6 ଇଣ୍ଟୁ କଲେ। ଓକେ। ଆଉ କେତେ? ଡିଭାଇଡେଡ୍ ବାଇ 2a ଅଛି। ଡିଭାଇଡେଡ୍ ବାଇ 2a, 2 2 2 ଲେଖିଲେ, 2 ର 2 ଲେଖିଲେ, ଇଣ୍ଟୁ ଏ ର ଭ୍ୟାଲୁ କେତେ? 4, 4 ଲେଖିଦେଲେ। ବୁଝିହେଲା? ଖାଲି ଜଷ୍ଟ ଭ୍ୟାଲୁ ପୁଟ୍ ଅପ୍ କଲେ ପିଲାମାନେ। ବର୍ତ୍ତମାନ କ'ଣ କରିବା ଦେଖ। ଏକ୍ସ ଯାହା ଅଛି ଲେଖିଦେଲେ। ତାପରେ କ'ଣ ହେବ? ମାଇନସ୍ ଆଉ ମାଇନସ୍ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ପ୍ଲସ୍ ତ ଆମେ ଲେଖିବା ଦରକାର ନାହିଁ। ପ୍ଲସ୍ ଆମର ଲେଖିବା ପାଇଁ ଲେଖିବା ଦରକାର ନାହିଁ। ତ ଆମେ କ'ଣ ଲେଖିବା ନା ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା, ତ 11 ଲେଖିବା ପ୍ଲସ୍ ମାଇନସ୍। ଆଉ 11ର ବର୍ଗ କେତେ? 11ର ମାଇନସ୍ 11ର ବର୍ଗ, ତା ମାନେ କ'ଣ? ମାଇନସ୍ 11 ଇଣ୍ଟୁ ମାଇନସ୍ 11, ଦୁଇଥର ଇଣ୍ଟୁ ହେଲେ ମାଇନସ୍ ମାଇନସ୍ କଟିଯିବ ପିଲାମାନେ, କ'ଣ ହେଇଯିବ? ପ୍ଲସ୍ ହେଇଯିବ। 121। 11ର ବର୍ଗ କେତେ? 121। 121 ଲେଖିଦେବ, ମାଇନସ୍ 4 ଚକ 16, 1696 ର ରୁଟ୍ ଓଭର ଦେଇଦେଲ, ଡିଭାଇଡେଡ୍ ବାଇ 2 ଚକ 8। ଗଟ୍ ଇଟ୍?
ବୁଝିପାରିଲ ପିଲାମାନେ? ଲେଖିଦେଲେ। ଆଉ ଥରେ ଦେଖ, ମାଇନସ୍ ଥିଲା, ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ପ୍ଲସ୍ 11। ତାପରେ ମାଇନସ୍ 11ର ସ୍କୋୟାର କେତେ ହେବ? 121। ମାଇନସ୍ ଥିଲା, ମାଇନସ୍ ବସେଇଲେ, ଆଉ କେତେ? 4 ଚକ 16, 1696 ହେଇଗଲା ପରେ ଚାଲ ଲେଖିବା। X equal to 11 ଥିଲା ପିଲାମାନେ, 11 ଲେଖିଦେଲେ, ପ୍ଲସ୍ ମାଇନସ୍ 121 ଆଉ 96 ମାଇନସ୍ କଲେ କେତେ ହେବ? କେତେ ହେବ ରେ? 25। କେତେ ହେବ? 25 ର root over divided by 8। Okay, ଚାଲ ଲେଖିଦେବା। ଲେଖିଦେଲା ପରେ ଦେଖ ପିଲାମାନେ, 11 ଥିଲା, 11 ଯାହା ଥିଲା ଲେଖିଦେଲେ, ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ଲେଖିଦେଲେ, କିନ୍ତୁ 25 ଥିଲା, 25ର ରୁଟ୍ ଓଭର କେତେ ପିଲାମାନେ? 25ର ରୁଟ୍ ଓଭର ଆମର କେତେ ହେବ? 5। ତ 5 ଲେଖିଦେଲେ, 5 ବାହାରିଗଲା। ବର୍ତ୍ତମାନ କ'ଣ କରିବା? ଆମର ପ୍ଲସ୍ ମାଇନସ୍ରେ ଅଛି, ମାନେ ଗୋଟେ ପ୍ଲସ୍ ପାଇଁ ଆଲଫା ନେବା ଆଉ ବିଟା ନେବା, ମାଇନସ୍ ପାଇଁ ବିଟା ନେବା, ପ୍ଲସ୍ ପାଇଁ ଆଲଫା ଆଉ ବିଟା ପାଇଁ ମାଇନସ୍ ନେବା। ଚାଲ ନେବା ଆଉ କରିବା। କ'ଣ କରିବା ପିଲାମାନେ? ଦେଖ, ଆଲଫା ଇକ୍ୱାଲ୍ ଟୁ ଆମେ ନେଇପାରିବା 11 ପ୍ଲସ୍ 5। ଆଲଫା ପାଇଁ ପ୍ଲସ୍ ନେବା, ଆଲଫା ପାଇଁ ଉପରେ ଯେଉଁ ପ୍ଲସ୍ ମାଇନସ୍ ଅଛି, ମାନେ ଉପରେ ନେବା, ଉପରେ ଗୋଟେ ପ୍ଲସ୍ ଅଛି, ଆଗରେ ପ୍ଲସ୍ରେ ନେବା, ଡିଭାଇଡେଡ୍ ବାଇ 8। ତ 11 ଆଉ 5 କେତେ ହେଲା? 16 ଆଉ 8 କେତେ? 8 ଦୁନେ 16। ବୁଝିପାରିଲ ନା? ସେଇଟା ଲେଖିଦେଲେ ଆଗରେ। ଦେଖ, 11 ଆଉ ପ୍ଲସ୍ 5 ଲେଖିଦେଲେ। ଆଲଫା ପାଇଁ ପ୍ଲସ୍ ନେବା, ବିଟା ପାଇଁ କ'ଣ ନେବା ପିଲାମାନେ? ଦେଖ, 8 ଏକେ 8, 8 ଦୁନେ 16, ଏଇଟା ତ 2 ବାହାରିଗଲା। ବିଟା ପାଇଁ କ'ଣ ନେବା? ବିଟା ପାଇଁ 11 ଥିଲା, 11 ଥିଲା, ଆମେ 11 ନେଇଯିବା। 11 ଥିଲା, 11 ନେଇଗଲେ। ବିଟା ପାଇଁ କ'ଣ ନେବା? ଆଲଫା ପାଇଁ ଯଦି ପ୍ଲସ୍ ନେଲେ, ଆଲଫା ପାଇଁ ଯଦି ପ୍ଲସ୍ ନେଲେ, ବିଟା ପାଇଁ ମାଇନସ୍ ନେବା। କ'ଣ ନେବା? ମାଇନସ୍। ମାଇନସ୍ ନେଲେ, ଆଉ ଏଟା 5 ଥିଲା, 5 ନେଇ ନେଇଗଲେ। 11 ଆଉ 5, ଏଟା ତ ଆଲଫା ବାହାର କଲେ ଆମେ। 11 ମାଇନସ୍ 5 କେତେ ହେଇଗଲା? 6 ଡିଭାଇଡେଡ୍ ବାଇ 8। 8 ହେଇଗଲା ପରେ କାଟିଦେବା, 2 3 6, 2 ଚକ 8, କେତେ ବାହାରିଲା? 3/4। ତ ଆମର ଦୁଇଟି ମୂଳ ବାହାରିଲା, ଗୋଟେ ଆଲଫା କେତେ ବାହାରିଲା? 2, ଏଣ୍ଡ ବିଟା କେତେ ବାହାରିଲା? 3/4। ତମେ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଲେଖିବା ବା ବୀଜଦ୍ୱୟ କେତେ ବାହାରିଲା? ଗୋଟେ 2 ବାହାରିଲା, ଆଉ ଗୋଟେ 3/4। ସେଇଟା ହେଲା ଆମର ଆନ୍ସର। ଓକେ, I Hope ସମସ୍ତେ ବୁଝିପାରୁଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks for watching.